ଲଘୁଚାପ ବର୍ଷାରେ ବେହାଲ ସାରା ରାଜ୍ୟ। ସବୁଠି ପାଣି ଆଉ ପାଣି। ଲଗାଣ ବର୍ଷା ଯୋଗୁଁ ସହର, ଗାଁ, ରାସ୍ତାଘାଟ ସବୁଠି ଜମି ରହିଛି ପାଣି। ଫଳରେ ଅନେକ ସ୍ଥାନକୁ ଯାତାୟାତ ଠପ୍ ହୋଇପଡ଼ିଛି। ପ୍ରଶାସନ ପକ୍ଷରୁ ଜଳ ନିଷ୍କାସନ ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତଥାପି ଅନେକ ସ୍ଥାନରେ ଜଳବନ୍ଦୀ ଜୀବନ ବିତାଉଛନ୍ତି ଲୋକେ।
ଲଘୁଚାପ ଘନୀଭୂତ ହେବା ପରେ ସାରା ରାଜ୍ୟରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ଏ ଲଗାଣ ବର୍ଷା ଯୋଗୁଁ ଖୋର୍ଦ୍ଧା ଜଟଣୀ ଅଞ୍ଚଳରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଘରେ ପାଣି ପଶିଥିବା ବେଳେ ଖୋର୍ଦ୍ଧା ରେଳ ଧାରଣା ପାଣି ମଧ୍ୟରେ ବୁଡ଼ି ରହିଥିବାରୁ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ବର୍ଷାରେ ବେହାଲ ବିଶ୍ୱପ୍ରସିଦ୍ଧ କୋଣାର୍କ ମନ୍ଦିର। ସୂର୍ଯ୍ୟ ମନ୍ଦିର ପରିସରରେ 3 ଫୁଟ ଉଚ୍ଚର ପାଣି ରହିଛି। ଫଳରେ ପର୍ଯ୍ୟଟକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲଗାଣ ବର୍ଷା ଯୋଗୁଁ କୋରାପୁଟ ରାୟଗଡ଼ା ମଧ୍ୟରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ରେଳ ଧାରଣାରେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହିଛି। ରାଉଳି ଷ୍ଟେସନରେ ଭୂସ୍ଖଳନ ଯୋଗୁଁ ଅନେକ ଟ୍ରେନ୍ ଅଟକି ରହିଛି। ବର୍ଷା ଯୋଗୁଁ ବ୍ରହ୍ମପୁର ସହରରେ ଦେଖାଦେଇଛି କୃତ୍ରିମ ବନ୍ୟା। ସହରର ବିଭିନ୍ନ ସ୍ଥାନରେ ପାଣି ଜମି ରହିଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅଧିକ ଘନୀଭୂତ ହେବାରେ ଲାଗିଛି। ଫଳରେ ଶୁକ୍ରବାରଠାରୁ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ଲଗାଣ ବର୍ଷା ଯୋଗୁଁ କଟକ ଚୌଦ୍ୱାର ପୌରପାଳିକାରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବର୍ଷାରେ କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଦେଇ ଯାଇଥିବା ଗୋପାଳପୁର ରାୟପୁର 59 ନମ୍ବର ଜାତୀୟ ରାଜପଥର ରାସ୍ତା ଧୋଇ ହୋଇଯାଇଛି। ଫଳରେ ଭୁବନେଶ୍ୱର, ବ୍ରହ୍ମପୁର ଓ କନ୍ଧମାଳକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଗଜପତି ଜିଲ୍ଲାରେ ଲଗାଣ ବର୍ଷା ଲୋକଙ୍କ ଜନଜୀବନକୁ ବେହାଲ କରିଛି। ରାସ୍ତାଘାଟ, ଚାଷ ଜମି ସବୁ ଜଳମଗ୍ନ ହୋଇଛି। ଲୋକେ ଘରୁ ବାହାରି ପାରୁନଥିବା ବେଳେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ଶୁଳିପଦର ଗାଁରେ ଲଗାଣ ବର୍ଷା ଯୋଗୁଁ ଘରର କାନ୍ଥ ପଡ଼ି ଦମ୍ପତିଙ୍କ ମୃତ୍ୟୁ ହୋଇଛି। ଏହି ଦମ୍ପତି ହେଉଛନ୍ତି ମାଧବ ଲୋହିଆ ଏବଂ ଯଶୋବନ୍ତୀ ଲୋହିଆ। ତେବେ ପୁଅ ଘର ବାହାରେ ଥିବା ଯୋଗୁଁ ଅଘଟଣରୁ ବର୍ତ୍ତି ଯାଇଛନ୍ତି। କୋରାପୁଟ ସେମିଳିଗୁଡ଼ା ଓ ବିସିଂପୁର ସ୍ଥିତ ଚିଙ୍ଗାରୀ ନାଳ ଉପରେ 5 ଫୁଟରେ ବନ୍ୟା ଜଳ ପ୍ରବାହିତ ହେଉଛି। ସେପଟେ ସେମିଳିଗୁଡ଼ାରେ ନଦୀ ମଝିରେ 3 ଜଣ ଫସି ଯାଇଥିଲେ। ବୋରିଗୁମା ଅଗ୍ନିଶମ ବିଭାଗ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଛି। ସେପରି ଫୁଲବାଣୀ ବଡ଼ସାଲୁଙ୍ଗି ନଦୀରେ ଭାସି ଯାଉଥିବା ବେଳେ 2 ଜଣଙ୍କୁ ଉଦ୍ଧାର କରିଛନ୍ତି ଗ୍ରାମବାସୀ। ଫୁଲବାଣୀରୁ ମାରବେଜୁ ଗାଁକୁ ଫେରୁଥିବା ବେଳେ ନଦୀରେ ଏମାନେ ଭାସି ଯାଇଥିଲେ। Bureau report, MBC news.